ଆରମ୍ଭ ହେଲା ଶୋଭିତା ଧୁଲିପାଲା ଏବଂ ନାଗା ଚୈତନ୍ୟଙ୍କ ବିବାହ ରୀତିନୀତି। ଅଗଷ୍ଟରେ ଉଭୟ ନିର୍ବନ୍ଧର ଫଟୋ ସେୟାର କରି ସେମାନଙ୍କ ସମ୍ପର୍କ ଆରମ୍ଭ କରିଥିଲେ। ତାଙ୍କ ବାପା ନାଗାର୍ଜୁନ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ଏହି ଖବର ପ୍ରଦାନ କରିଥିଲେ, ଯାହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ଦମ୍ପତିଙ୍କ ସମ୍ପର୍କ ବିଷୟରେ କେହି ବି ଜାଣିନଥିଲେ। ନାଗା ଚୈତନ୍ୟଙ୍କ ସହ ବିବାହ ବନ୍ଧନର 2 ମାସ ପରେ ଶୋଭିତା କନ୍ୟା ହେବାକୁ ଯାଉଛନ୍ତି। ତାଙ୍କ ଘରେ ବିବାହ ରୀତିନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଅଭିନେତ୍ରୀ ଏହି ଉତ୍ସବର କିଛି ସୁନ୍ଦର ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଶୋଭିତା ନିଜ ଇନଷ୍ଟାଗ୍ରାମରେ ପ୍ରି ୱେଡିଂ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ତାଙ୍କ ବିବାହ ରୀତିନୀତିର ଝଲକ ମଧ୍ୟ ଦେଖାଇଛନ୍ତି। ସେ ଏକ ସୁନ୍ଦର କମଳା ରଙ୍ଗର ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି, ଯାହା ଗୋଲ୍ଡେନ୍ ଏମ୍ବ୍ରଏଡରୀ ଏବଂ ସବୁଜ ବର୍ଡର ସହିତ ଡିଜାଇନ୍ ହୋଇଛି। ସେ ବେଜ୍ କଲର ବ୍ଲାଉଜ, ସୁନା ଅଳଙ୍କାର ଏବଂ ସବୁଜ ଚୁଡ଼ି ସହିତ ନିଜର ଲୁକ୍ କମ୍ପ୍ଲିଟ୍ କରିଛନ୍ତି। ଫଟୋରେ ତାଙ୍କୁ ତାଙ୍କ ପରିବାର ଲୋକେ ଘେରି ରହିଥିବାର ନଜର ଆସିଛି। ଫଟୋରେ ଶୋଭିତା ନିଜ ସାଙ୍ଗମାନଙ୍କ ସହିତ ହସୁଥିବାର ମଧ୍ୟ ନଜର ଆସିଛନ୍ତି। ଆନ୍ଧ୍ରରେ ପସୁପୁ କୋଟାୟମ ସମାରୋହ ବିବାହ ପୂର୍ବରୁ ଏବଂ ନିର୍ବନ୍ଧ ପରେ ହୋଇଥାଏ। ସୋସିଆଲ ମିଡିଆରେ ଶୋଭିତାଙ୍କ ପ୍ରି ୱେଡିଂ ଫଟୋକୁ ଲୋକମାନେ ପସନ୍ଦ କରୁଛନ୍ତି। ଏହି ସମାରୋହ ପ୍ରଥମେ ବର ପରିବାରରେ ଏବଂ ପରେ କନ୍ୟା ପରିବାରରେ ହୋଇଥାଏ। ନାଗା ଚୈତନ୍ୟ ଶୋଭିତାଙ୍କ ସହ ତାଙ୍କ ସମ୍ପର୍କ 8 ଅଗଷ୍ଟ ଅର୍ଥାତ୍ ନିର୍ବନ୍ଧ ଦିନ ଘୋଷଣା କରିଥିଲେ। ନାଗା ଚୈତନ୍ୟଙ୍କ ପୂର୍ବରୁ ତାଙ୍କ ପିତା ତଥା ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ତାଙ୍କ ପୁଅ ଏବଂ ଭାବି ବୋହୂଙ୍କ ନିର୍ବନ୍ଧ ଫଟୋ ସେୟାର କରିଥିଲେ। ଶୋଭିତା ଏବଂ ନାଗା 2022 ପରଠାରୁ ପରସ୍ପରକୁ ଡେଟ୍ କରୁଛନ୍ତି। ନାଗା ଏବଂ ଶୋଭିତାଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଗଲେ, ସେମାନଙ୍କର ଡେଟିଂ ଗୁଜବ ବିଷୟରେ ଆଲୋଚନା ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଉଭୟଙ୍କୁ ପ୍ରଥମ ଥର ହାଇଦ୍ରାବାଦରେ ଏକାଠି ଦେଖିବାକୁ ମିଳିଥିଲା। ନାଗା ଚୈତନ୍ୟଙ୍କ ପ୍ରଥମ ପତ୍ନୀ ସାମନ୍ଥା ରୁଥ ପ୍ରଭୁ ଥିଲେ। ଏହି ଦମ୍ପତି 2017ରେ ବିବାହ କରିଥିଲେ, କିନ୍ତୁ ବିବାହର 4 ବର୍ଷ ପରେ ସେମାନେ 2021ରେ ଛାଡ଼ପତ୍ର ନେଇଥିଲେ।